ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରକଳ୍ପକୁ ଆମେମାନେ ଭାବୁଥିଲୁ, ଆମେ ବି ସ୍ୱାଗତ କରୁଥିଲୁ। ଆମେ ଯେହେତୁ ଲିଙ୍ଗରାଜ ହେରିଟେଜ୍ ଜୋନ୍ରେ ରହୁଛୁ, ଆଉ ଆମେ ଭାବୁଥିଲୁ କି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ପ୍ରକଳ୍ପ ତ୍ୱରାନ୍ୱିତ ହେବା କଥା ଉନ୍ନତିରେ, ଏହାଦ୍ୱାରା ଗୋଟିଏ ପର୍ଯ୍ୟଟନର ବିକାଶ ହେବା ସହିତ ଗୋଟିଏ ସ୍ଥାନୀୟ ଅଞ୍ଚଳର ଅଞ୍ଚଳବାସୀଙ୍କର ବେଶୀ ବିକାଶ ହେବା ଜରୁରୀ ଥିଲା, ଯେଉଁଟା ପରିଲକ୍ଷିତ ହେଉନାହିଁ କିମ୍ବା ହେବାର କାହିଁକି ଆଗକୁ ଯେଉଁ ଭବିଷ୍ୟତରେ ମଧ୍ୟ ମୁଁ କାହିଁକି ସେଇଟା ଭାବିପାରୁନି। ତା'ର କାରଣ ହେଉଛି ଯେ ଆମର କିଛି କୌଳିକ ବୃତ୍ତି ଥିଲା। ଆମର ସେବାୟତ ହିସାବରେ ସବୁଠି ଛତିଶା ନିଯୋଗ ରହିଛି। ଯେମିତି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛତିଶା ନିଯୋଗ ରହିଛି, ସେମିତି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରହିଛି। କୁରୁଆଠୁ ଆରମ୍ଭ କରି ମହାପ୍ରଭୁଙ୍କର ତାଙ୍କର ଲୁଗାପଟା, ତାଙ୍କର ଶୌଚ ସବୁଥିପାଇଁକି ସବୁ ସେବାୟତ ନିଯୁକ୍ତି ହେଇଛନ୍ତି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଦେଖାଯାଉଛି ଯେ ସେମାନେ ଯେଉଁମାନେ ଏଠିକାର ସ୍ଥାୟୀ ବାସିନ୍ଦା, ତାଙ୍କ ପାଇଁ କୌଣସି ସୁବିଧା ନାହିଁ। ଦେଖନ୍ତୁ, ପ୍ରକଳ୍ପ ନାଁରେ ଗୁଡ଼ିଏ ଲୋକଙ୍କର ଘର ଭାଙ୍ଗିଲା ଏବଂ ଗୁଡ଼ିଏ ଲୋକଙ୍କର ଯାଇଛି ଜାଗା ମଧ୍ୟ ଯାଇଛି। ଯେଉଁ ଅଧିଗ୍ରହଣ କଥା କହୁଛନ୍ତି, ଯେଉଁମାନେ ସ୍ଥିତିବାନ ସମ୍ପତ୍ତିରେ ଥିଲେ ସେମାନଙ୍କୁ ତ କିଛି ସହଯୋଗ ନିଶ୍ଚିତ ମିଳିଛି, ଆର୍ଥିକ ପ୍ରୋତ୍ସାହନ ମିଳିଛି। କିନ୍ତୁ ଯେଉଁମାନେ ବାଦ ପଡ଼ିଲେ, 40 ବର୍ଷ 50 ବର୍ଷ ଧରିକି ସେ ଅଞ୍ଚଳରେ ବସବାସ କରୁଥିଲେ, ସେମାନଙ୍କ ପାଇଁ କୌଣସି ପ୍ରକାର ସୁଯୋଗ ସୁବିଧା ନାହିଁ। ଏବଂ ଡେଭଲପମେଣ୍ଟ କଥା ଯଦି କହିବି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ସେ ସେଠିକାର ଜମିଦାର ଏବଂ ସେଠିକାର ସବୁ ଜମିବାଡ଼ିର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଏଠି ମଧ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କର ସେମିତି ବ୍ୟବସ୍ଥା। କିନ୍ତୁ ସେମାନେ କୌଣସି ସୁବିଧା ପାଇନାହାନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଯଦି କରୁଛନ୍ତି ତାହେଲେ ସମସ୍ତଙ୍କର କେମିତି ବିକାଶ ହେବ, ଉନ୍ନତି ହେବ, ସେ ଚିନ୍ତା କରିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଟେକ୍ନୋଲୋଜି ବହୁତ ହାଇ ହେଲାଣି। ଆପଣ ବର୍ତ୍ତମାନ ବି ଯଦି ଯିବେ ବିନ୍ଦୁସାଗର ଉପରେ, ସମସ୍ତଙ୍କୁ ଯେମିତି ଗୋଟେ ମରଣ ମୁଖକୁ ଠେଲିଦେଲା ଭଳି କାମ ହେଉଛି। କାହିଁକି କହିବି ନା, ଆପଣମାନେ ଜାଣିଛନ୍ତି ଯେ ଟେକ୍ନୋଲୋଜି ଏତେ ହେଲାଣି ଯେ ଆମେ ଗୋଟେ ଗୋଟେ ଜାଗାକୁ ଯଦି କଟିଂ କରିପାରିବା, ତାହେଲେ ସେଥିରୁ ପଲ୍ୟୁସନ୍ ହେବନି। ଯେମିତି ଧୂଳି ଧୂଆଁ ଚାରିଆଡ଼ ବାହାରୁଛି ଯେମିତି, ତ ସେଗୁଡ଼ାକରେ ଲୋକମାନେ ରୋଗରେ ସଂକ୍ରମିତ ଆକ୍ରାନ୍ତ ମଧ୍ୟ ହେଉଛନ୍ତି, ଟିବି ଭଳିଆ ହଉ, ଆଜମା ହଉ। ତେଣୁ ଏଇସବୁ ଜିନିଷକୁ କେମିତି ନୂଆ ଟେକ୍ନୋଲୋଜି ବ୍ୟବସ୍ଥାରେ କରାଯିବ, ସେଇଟା ବଡ଼ କଥା। ଆଉ ପାଇଖାନା କଥା ଯାହା କହିଲେ, ଆମେ ଦେଖୁଛୁ ଯେ ଲୋକଙ୍କୁ ବନ୍ଦ କରି ରଖୁଛନ୍ତି। ଲୋକଙ୍କୁ ତ ଝାଡ଼ା ପରିସ୍ରା ଲାଗିବ ତା ଭିତରେ। ତାର ତ ମ୍ୟାକଡୋନାଲ୍ଡ କି ପିଜା ହଟ୍ର ସେଣ୍ଟର ନୁହେଁ, ଯେମିତି ବର୍ତ୍ତମାନ ଯେଉଁ କଥା ଆମର ଚାଲିଛି, ଗୋଟେ ବହୁତ ଜୋରେ ଚାଲିଛି। ତ ଆପଣମାନେ ଦେଖିବେ ଯେ ବିଭିନ୍ନ ମଲ୍ରେ ଗଲେ ଯେତେବେଳେ ରିଫ୍ରେଶମେଣ୍ଟ ପାଇଁ ଯାଆନ୍ତି, ସେଠି ଗୋଟିଏ ଗୋଟିଏ ଶୌଚାଳୟର ବ୍ୟବସ୍ଥା ହେଇଥାଏ ଆଉ ସେଇଟା ବହୁତ ଇଏ ହେଇଥାଏ। ଏଠି ଆସ୍ଥା ଆଉ ବିଶ୍ୱାସର କଥା ଉଠୁଛି ଆଉ ପବିତ୍ରତାର କଥା ଉଠୁଛି, ଆଉ ପ୍ୟୁରିଟି ଯେଉଁ କଥା ଆମେ କହୁଛେ, ମାନସିକ ଶାନ୍ତି ପାଇଁ ଲୋକେ ମନ୍ଦିରକୁ ଯାଆନ୍ତି ଆଉ ଗୋଟେ ଭାବପ୍ରବଣତାର ସହିତ ଆସ୍ଥା ବିଶ୍ୱାସକୁ ନେଇକି ଲୋକେ ମନ୍ଦିରକୁ ଯାଆନ୍ତି। ଆଉ ଚାରିଧାମରେ ପୁରୀ ହେଉଛି ଗୋଟିଏ ଧାମ। ତ ତାର ଶୃଙ୍ଖଳା, ତାର ପବିତ୍ରତା ରକ୍ଷା କରିବା ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ଆଉ ଏଇ ଯେଉଁ 156 କୋଟି କଥା କହୁଛନ୍ତି ଆଜ୍ଞା, ଦେଖନ୍ତୁ, ବହୁତ ପଇସା ଅଛି ଓଡ଼ିଶା ସରକାରଙ୍କର। ମୁଁ ସବୁବେଳେ କହିଛି ଗଣମାଧ୍ୟମକୁ ଯେ ଓଡ଼ିଶା ସରକାରଙ୍କର ଏତେ ଖଣି ପଇସା ରହିଛି।
ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ଯେଉଁ ଯେଉଁ ପ୍ରାନ୍ତରୁ ସବୁ ନିମନ୍ତ୍ରିତ ହୋଇଛନ୍ତି, କେବଳ ନିମନ୍ତ୍ରିତ ଆସିବେ କେବଳ ସେ ପ୍ରକଳ୍ପ ଇଏ ଦେଖିବା ପାଇଁ ନା ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ? ବର୍ତ୍ତମାନ କଥାବାର୍ତ୍ତା ପ୍ରଶ୍ନ ଉଠୁଛି ଯେ ଆମେ ଯିବୁ କାରଣ ସେ ଶୌଚାଳୟକୁ ଦର୍ଶନ କରିବା ପାଇଁ। ଯଦି ପ୍ରଭୁ ସେଠିକି ଆସନ୍ତେ ତାହେଲେ ଆମେ ଦର୍ଶନ କରନ୍ତୁ, ପୁଣି ଆମକୁ ଭିତରେ ମନ୍ଦିରକୁ ଯିବାକୁ ପଡ଼ିବ। ତେଣୁ ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଲାଣି।
ଏ ଗୋଟେ ଦେଖନ୍ତୁ, ଗୋଟେ ପ୍ରଚାର ପ୍ରସାର ମାଧ୍ୟମ ହେଇଯାଇଛି ବର୍ତ୍ତମାନ। ଆମେ ସମୟ ଥିଲା, ଆମେ ଗୋଟିଏ ଗୀତ ମଧ୍ୟ ଥିଲା ଯେ ଜଗନ୍ନାଥଙ୍କୁ ନେଇକି ଥିଲା, କାଳିଆ କୋଉଠି ନା ସ୍କୁଟର ପଛରେ, ମନେ ଥିବ ଆପଣଙ୍କର ସେ ପୁରୁଣା ଗୀତ, କାଳିଆ କୋଉଠି ନା ଦିଆସିଲି ଖୋଳରେ। ତ ସେଇଭଳି ଭାବରେ ପ୍ରସଙ୍ଗ ପୁଣି ଥରେ ଉତ୍ଥାପନ କରିବା ପାଇଁ ନବୀନ ବାବୁ ଗୋଟେ ସୁଯୋଗ ଦେଇଛନ୍ତି। ତ ଏଇ ଯେଉଁ ନିମନ୍ତ୍ରିତ ଭବ୍ୟ ସମାରୋହ କରାଯାଉଛି, ବିଜେପି ବାଲା ଗୋଟେ ସେଠି ରାମ ମନ୍ଦିର କଥା କହୁଛନ୍ତି, ଏଠି ଗୋଟେ ଜଗନ୍ନାଥଙ୍କ କଥା କହୁଛି। ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କର ଆକର୍ଷଣ ଗୋଟେ ଚୁମ୍ବକୀୟ ଆକର୍ଷଣ ଭଳିଆ। ଲୁହାଟିଏ ଯେମିତି ଯାଇ ଚୁମ୍ବକ ଦେହରେ ଲାଗିଯାଏ, ସେମିତି ଭକ୍ତ ଭାବନାକୁ ନେଇକରି ଆପଣ ଜାଣିଛନ୍ତି, ଶ୍ରୀଗୁଣ୍ଡିଚାଠୁ ଆରମ୍ଭ କରିକିରି ମହାପ୍ରଭୁ ଯେତେ ଥର ବାହାରକୁ ଆସନ୍ତି, ସ୍ନାନ ମଣ୍ଡପ କଥା କୁହନ୍ତୁ, ନନ୍ଦିଘୋଷରେ ବିଜେ କରିବା କଥା କୁହନ୍ତୁ, ଏସବୁ ପ୍ରକ୍ରିୟା ଆମର କେଉଁ ଆବାହନ କାଳରୁ ରହିଆସିଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର, ସେ ଭାବନା ରହିବା ଦରକାର ମଧ୍ୟ। ତ ସରକାର ଏଠି ଗୋଟିଏ ଜାତି ଭିତରେ ବିଭେଦ କରୁଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କର ସେବାୟତଙ୍କୁ ଆସିକି ନିମନ୍ତ୍ରଣ ଦେବା, ଆମେ କହୁନି ଏସବୁ ଭୁଲ ପରମ୍ପରା, ପରମ୍ପରା ଗୋଟେ ନୂଆ ମଧ୍ୟ ସୃଷ୍ଟି ହେବାକୁ ଯାଉଛି, କିନ୍ତୁ ସେମିତି ମଧ୍ୟ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ନିମନ୍ତ୍ରିତ କରି ହେଇଥାନ୍ତା। ତ ଏଇ ଯେଉଁ ପଟୁଆରରେ ଖର୍ଚ୍ଚ ହେଉଛି, ଏ କାହା ଖର୍ଚ୍ଚ?
ଏ ତ ନବୀନ ବାବୁ ଆଉ ଛାପାଖାନା ରଖିନାହାନ୍ତି ନା ଘରେ। ଆମ ଟିକସ ପଇସା, ଖଣି ପଇସା ତ 30 ବର୍ଷ 50 ବର୍ଷ ପରେ ଆମ ପିଲାମାନଙ୍କର ହାତ କିଛି ହାତରେ ନଥିବ। ଖଣି ମଧ୍ୟ ଗୋଟେ ଲିମିଟେଡ଼ ସୋର୍ସ, ମାଇନ୍ସ ଗୋଟେ ଲିମିଟେଡ଼ ସୋର୍ସ, ଆଉ ଥିବ କି? ତ ବର୍ତ୍ତମାନ ତାଙ୍କୁ ଭଲ ଲାଗୁଛି, ସେ ଖର୍ଚ୍ଚ କରୁଛନ୍ତି। ଯେମିତି କୁହାଯାଏ ଗୋଟେ ଅପାରଗ ବାପାର ପୁଅ, ସେଭଳି ଭାବରେ କିଛି ଲୋକେ ମନ୍ତବ୍ୟ ଦେବା ପାଇଁ କି କୁଣ୍ଠାବୋଧ କରିବେ ନାହିଁ। ତ ଏଇଟା କେବଳ ମାତ୍ର ଆଗାମୀ 100 ବର୍ଷ ପାଇଁ କି ନବୀନ ବାବୁଙ୍କୁ କେମିତି ଓଡ଼ିଆ ଜାତି ମନେ ରଖିବ, ଏଇଟା ତାର ସ୍ୱପ୍ନ ବାସ୍ତବ କ୍ଷେତ୍ରରେ।